ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖବର। ଲଷ୍ମୀଅର୍ଚ୍ଚନା ହୋଣ୍ଡା ସୋରୁମ ଉଦ୍ଘାଟିତ। ଭୋଗରାଇ ବ୍ଲକ ଦେହୁର୍ଦା ଗ୍ରାମ ପଞ୍ଚାୟତ ଥାନା ଛକଠାରେ ଲଷ୍ମୀଅର୍ଚ୍ଚନା ହୋଣ୍ଡା ସୋରୁମ ଉଦ୍ଘାଟିତ ହୋଇଯାଇଛି। ସୋମବାର ଅପରାହ୍ନରେ ଭୋଗରାଇ ତହସିଲଦାର କମଳକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସୋରୁମ ମୁଖ୍ୟ ଅନୁପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ଦେହୁର୍ଦା ସରପଞ୍ଚ ଧର୍ମପଦ ଦାସ, ସମିତି ସଦସ୍ୟ ସନ୍ତୋଷ କୁମାର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ଆଶିଷ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ସହିତ ଉତ୍ତମ ସେବା ଯୋଗାଇ ପାରିଲେ ଏହି ବ୍ୟବସାୟର ଉନ୍ନତି ହେବ ବୋଲି ପରାମର୍ଶ ଦେଇଥିଲେ। ସୋରୁମର ଅନ୍ୟତମ ମୁଖ୍ୟ ନିର୍ମଳ କୁମାର ଜେନା, ରାଧାଗୋବିନ୍ଦ ହୋଣ୍ଡା ସୋରୁମର ମୁଖ୍ୟ ତପନ ଜେନା, ରମେଶ୍ୱର ରାଜ, ଜିତେନ୍ଦ୍ରନାଥ ମହାନ୍ତି, ଅକ୍ଷୟ ପରିଡ଼ା, ହିମାଂଶୁ ଶେଖର ମିଶ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସୋରୁମର ଉଦ୍ଘାଟନୀ ଦିବସରେ ଲକି ଡ୍ର କୁପନ ଘୋଷଣା କରିଥିଲେ, ଯାହା ନଭେମ୍ବର 30 ତାରିଖଠାରୁ ଡିସେମ୍ବର 2, 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୋରୁମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ସମସ୍ତ ଦୁଇ ଚକିଆ ଯାନର କ୍ରୟ ଉପରେ ଚିତ୍ତାକର୍ଷକ ଉପହାର ରହିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।